ସାଙ୍ଗମାନେ, ଗୋଟେ ଅତି ବେକାର ଦିନଟି ମୋର। ମାନେ ଶାଢ଼ୀ କିଣି ଠକାମିରେ ପଡ଼ିଲି, ଦୁଇ ମୋର ହାତ କଟିଲା, ତିନି ମୋବାଇଲ ଖରାପ ହେଲା, ଆଉ ଚାରି ଆମ ଭିତରେ ଝଗଡ଼ା। ତାଠୁ ଆଉ ଖରାପ ଦିନ କ'ଣ ହେଇପାରିବ? ତ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ସବୁ ଘଟିଛି, କ'ଣ ନାହିଁ। Happy birthday to all of you. Happy birthday to all. ବାପରେ, କେତେ ସୁନ୍ଦର କେକ୍ଟା, ମାନେ ସ୍ପଞ୍ଜି ହେଇଛି ନାଇଁ ଦୁଷ୍ଟୁ? ଦିଦି ପୂଜା କରୁଛି, ଯା ନା, ବସେ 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 ସେଠି। ସାୟୁ ଲଣ୍ଡା ମୁଣ୍ଡି ଗାଧେଇକି ଆଇଲୁ ପୁରା ସାଇଜରେ ବସେ। ଆଉ ଡ୍ରେସ୍ ପିନ୍ଧି ଆସି ଆସେ ଧନ, ତାପରେ ଦିଦି ସହିତ ପୂଜା କରୁ। ସାୟୁ, ଆଉ ଡ୍ରେସ୍ ପିନ୍ଧି ଆସେ। ସାଙ୍ଗମାନେ ଦେଖନ୍ତୁ, ମୋ ଦୁଷ୍ଟୁ ସେ ମାମା ସେ ଆଙ୍ଗୁଠିରେ ଲଗେଇବା ନାଇଲେ ସିନ୍ଦୁର। ଏଠି ଦେଖ, ଆଙ୍ଗୁଠିରେ ଲଗେଇବାର ଦେଖେ। ହଁ, ସେଇଟା ନାହିଁ, ସେଇଟା ମଝିଟା ମଝିଟା। ହଁ। ମୋ ଧନ ଦେଖନ୍ତୁ, ସିନ୍ଦୁର ଚନ୍ଦନ ଲଗେଇକି ଠାକୁରଙ୍କୁ ପୂଜା କରୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଏବେ ଭଲରେ ଅଛି। 2 ଦିନ ତଳେ ମୋର ମନ ଭଲ ନଥିଲା ବିଲକୁଲ ବି, ମାନେ ମୁଁ ଫ୍ରଷ୍ଟ୍ରେସନ୍ ହେଇକି ଥିଲି, ମାନେ ବହୁତ ସାରା ଇନସିଡେଣ୍ଟ ଘଟି ଯାଇଥିଲା। ସେଥିଲାଗି ମୁଁ ଭିଡ଼ିଓ ବି ଦେଖୁଥିବେ, ରେଗୁଲାର ପକାଇ ପାରୁନଥିଲି। ତ ଏଇଠି ଏବେ ଦେଖନ୍ତୁ କ'ଣ ସବୁ ଚାଲିଛି। ମାନେ ଦୁଷ୍ଟୁ ପୂଜା କଲା, ସାୟୁ ଏଇଠି ଆସି ବ୍ରସ୍ କରୁଛି। ତାପରେ ମୁଁ ଶାଗ ସକାଳେ ଭିଡ଼ିଓ କରିଥିଲି, ମାନେ ଆଜିର ଭିଡ଼ିଓ, ମାନେ ସେଇଦିନ ସକାଳର ଭିଡ଼ିଓ, ସେଇ କ୍ଲିପ୍ଟା ମିସ୍ ହେଇଯାଇଛି କି ରେକର୍ଡ଼ ହେଇନି। ମାନେ ମୁଁ ଅନ୍ କରିଦେଇଛି ଲାଗୁଛି, ଆଉ ରେକର୍ଡ଼ କରିଛି କି ନାହିଁ ଆଉ ଦେଖିନି ମଧ୍ୟ। ତ ସେଦିନ ଶାଗ ବସି ମାନେ ବାଛୁ ବାଛୁ ପୁରା ଦେଢ଼ ଘଣ୍ଟା ପାଖାପାଖି, ସରି, ଘଣ୍ଟାଟେ ପାଖାପାଖି ଲାଗିଗଲା। ଆମର ମୁନିକା ଶାଗ ନେଇକି ଆସିଲି ଆମର ଦାଣ୍ଡରୁ ହିଁ। ନା ଚୁବେଇ ଦେଲ, ଚୁବେଇ ଦେଲେ ନା। ତ ଯେମିତି ଦେଖିଲେ ଦୁଷ୍ଟୁ ପୂଜା କଲା, ମୁଁ ଏବେ ଶାଗ ବନେଇବି। ଯେମିତି ଦେଖିଲେ ଆପଣ ସକାଳୁ ମୁନିକା ଶାଗ, ମୁନିକା ଶାଗ ବନେଇବି। ଆଉ ତା ସହିତ, ମୁନିକା ଶାଗ ସହିତ ଆଉ କ'ଣ ବନେଇବି? ଆଉ କିଛି ନାହିଁ, ବାସ୍ କେକ୍ ବନେଇବା ଚଲେଇଛି ଗୋ। 2 ଦିନ ହେଲାଣି ମୋ ମୁଣ୍ଡ ଖାଇସାରିଲାଣି, କେକ୍ ବନାଅ, କେକ୍ ବନାଅ, କେକ୍ ବନାଅ। ମୁଁ ଗୋଟେ ଇଏଠି ଦେଖିଦେଇଛି, ଲାଇକ୍ କରି ରଖିଦେଇଛି, ଜଲ୍ଦି ବନିଯିବ କହିକି ସେ ଚଲେଇଛି। ଓ ତୁ ମାରିଲ, ମାରିଲ ସେଟାକୁ। ନ ଆଇଲେ ମୁଁ କ'ଣ କରିବି? ମରିଗଲା ଲୋ ମା, ମମି। ସରିଲା ସତ୍ୟାନାଶ। ଆଜି ସେ ଶାଢ଼ୀ କିଣିକି ମୋର ମୁଡ୍ ଖରାପ। ତାପରେ ମାନେ ମୁଁ ଅଯଥା ପଇସା ଦେଇଦେଲି କହିକି, କେତେ କଷ୍ଟ ଟଙ୍କାଟେ ଆସେ କହିଲେ, ମୁଁ ଅତି କଷ୍ଟ ଧନ ମୋର ଦେଇଦେଲି କହିକି ମୋତେ ଖାଲି ବାଧୁଛି। ସେଇ କଥା ସେଇ କଥା ମୁଣ୍ଡରେ ଆସୁଛି। ଛାଡ଼ କହିଦେଇକିରି କିଛି ସମୟ ପାଇଁ ଭୁଲିଗଲେ, ପୁଣି ଆଉଥରେ ସେ ଶାଢ଼ୀର କଥା ଆସିଲେ ମନ କଷ୍ଟ ଲାଗୁଛି। ତାପରେ ଠକିକି ନେଇଗଲା ବୋଲି। ତାପରେ ଏଇଠି ମୁଁ ଏବେ ମୋ ହାତ କଟିଗଲା। ତାପରେ ଦୁଇରେ ଆଜି ଫୋନ୍ ମଧ୍ୟ ଖରାପ ହେଇଗଲା। କ'ଣ କରୁଥିଲା? ଅଭିଙ୍କ ଫୋନ୍ ଦେଖୁଥିଲା, ଦେଖୁ ଦେଖୁ କ'ଣ କଲା, ମୁତି ଦେଲା। ମୁତି ଦେଲା ଯେମିତି ଅଭିଙ୍କ ଫୋନ୍ ଭିତରକୁ ପଳେଇଲା ସେ ତାର ଏକ ଆଉ ଗଲା। ସେ ଫୋନ୍ ତ କାମ ଦେଲାନି, ଆଉ ଖାଲି ହ୍ୟାଙ୍ଗ ହେଲା ବାରମ୍ବାର। ଆଉ ତ ସେଇଟା ପାଇଁ ମୁଡ଼୍ ଅଫ୍। ତାପରେ ଏଇଠି ମୋ ହାତ କଟିଗଲା। ହାତ କଟିଗଲା ପରେ ଦେଖନ୍ତୁ, ମାନେ ଝିଅମାନଙ୍କର କେତେ କେୟାର ଥାଏ। ସାଙ୍ଗେ ସାଙ୍ଗେ ମୋର ଏଇଠି କଟିବାର ଦେଖି ଯାଇକି ସେ ତୁଳା ଦେଇକି ଆସିଲା ଯାଇକି। ଏତେ ଜୋରେ ପେନ୍ ହେଲା, ମାନେ ପୁରା ଫଡ଼ାଟି ପଳେଇଲା, ଫଡ଼ାଟି ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ବାହାରିଲା। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଆମର ସେଇଠି ରସୁଣଟା ଛଡ଼େଇଥିଲି, ତ ସେ ରସୁଣ ଇଏଟା କରିଦେଲି। ତାପରେ ରୋଷେଇ ଅଧା କରିଛି କି ନାହିଁ, ଏବେ ଦେଖନ୍ତୁ, ଶାଗ ଘାଣ୍ଟ କାଟିବା ପାଇଁ, ବନେଇବା ପାଇଁ ପିଆଜ, ରସୁଣ ଆଉ ଆଳୁ କାଟିଥିଲି, ଟମାଟୋ ଗୋଟେ। କେକ୍ ଖାଇ ହେବାରୁ ଅବି ନେଇକି ଆସୁଛନ୍ତି ବିସ୍କେଟ୍, ତା ସ୍କୁଲ ଗଲେ ଖାଇକି ଯିବ କହିକି ନେଇକି କହିଲି ତାଙ୍କୁ। ତ ଏଠି କୋକୋ ପାଉଡ଼ର ନେଇକି ଆସିଛନ୍ତି ଗୋଟେ, ଆଉ ଏଇଠି ଏଇଟା ଚକୋଲେଟ୍ ସିରପଟା ତା ଉପରେ, ଚକୋଲେଟ୍ କେକ୍ ଉପରେ ପକେଇବାକୁ ନେଇକି ଆସିଛନ୍ତି। ଆଉ ଆମର ଏଇଟା ଏଇ ବେକିଂ ପାଉଡ଼ର, ବେକିଂ ପାଉଡ଼ର ଗୋଟେ, ଆଉ ଗୋଟେ ବଟର ଗୋଟେ। ଆହୁରି ବି ଆସିବ, ଇଏ ଆସିବ, ମଇଦା ନାହିଁ, ମଇଦା ଆସିବ। ତ ମଇଦାଟା ଏଇଠି ମିଳିଯିବ ଆରାମରେ। ହଁ, ଏସବୁ ମିଳନ୍ତାନି ନା, ସେଥିଲାଗି ମୁଁ କହିଥିଲି ଆଣିବା ପାଇଁ। ହଁ।
ବିସ୍କୁଟ ରଖିଦଉଛ, ମୁଁ ତାକୁ ନେଇଯିବି।
ନାଇଁ।
ତୁଳାଟା ଲଗେଇଲେ ତ କାଟିଛି କାଟିଛି କରିବ, ଲଗେଇଲେ ତ ଲାଗିବ।
ବିସ୍କେଟ୍ ରଖିଦି ଦୁଷ୍ଟୁ। ତେଲ ପକେଇ ନେଲି, ଜିରା, ଓଲ।
ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପିଆଜ ଆଉ ରସୁଣ ପକେଇ ନେଲିଣି। ଏଗୁଡ଼ା ଭଲ ଭାବେ ଟିକେ ଭାଜିଦେବା। ମୁଁ ଆଳୁକୁ ମଧ୍ୟ ମୁଁ ଧୋଇକି ପକେଇ ନେଲି। ଆକୁ ମଧ୍ୟ ଆଉ ସହିତ ଭାଜିବା। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଆମର ମୁଗ ଡାଲି ଦେଇକି କରିବି। ତ ମୁଗ ଡାଲି ବି ଏଠି ଭାଜି ସାରିଲାଣି, ସରି, ମୁଗ ଡାଲି ଭାଜି ହେଇନି, ମୁଗ ଡାଲିକି ପକେଇଲି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଟମାଟୋ ଗୋଟେ ମଧ୍ୟ ଆଡ଼୍ କରିନେଲି। ତାକୁ ଟିକେ ଲୁଣ ଦେଇଦେବା, ଫ୍ରାଏ କରିବା। ଆପଣମାନଙ୍କ ସହିତ ପ୍ରପର୍ ଶାଗ ଘାଣ୍ଟର ରେସିପି ଦେବି କହିଲା ବେଳକୁ ସରି, ଗ୍ୟାସ୍ ଠପ୍। ମାନେ ମୁଁ ଡାଲି, ଭାତ ଆଉ ଶାଗ ଘାଣ୍ଟ ଏକା ସାଙ୍ଗରେ ବସେଇ ଦେଇଥିଲି। ମୁଁ ଯେତେବେଳେ ସାଇ ପାଖକୁ ଦାଣ୍ଡରେ କ'ଣ କରୁଛି କହିକି ଦାଣ୍ଡ ରୁମ୍ରେ ଆସିକି ଦେଖିଲା ବେଳକୁ ପୁରା ସତ୍ୟାନାଶ, ମାନେ ଗ୍ୟାସ୍ ସରିକି ଅଛି। ଆଉ ମୁଁ କ'ଣ ଆପଣମାନଙ୍କ ସହିତ ରେସିପି ସେୟାର କରିବି?
ଏଇଠି ମୁଁ ବନଉଛି ଏବେ ଆମର ପତ୍ରକୋବିର ତାୱା ଭଜା, ସରି, ଫଳକୋବିର।
ମୋ ମୁଡ୍ ଅଫ୍ ହେଇଗଲା, ମୁଁ ଆଉ କିଛି ରେସିପି ସେୟାର କଲିନି। ଏଠି ତାପରେ ଗ୍ୟାସ୍ ନେଇକି ଆସିଲା ପରେ ଅବି ଏବେ ମୁଁ ବନଉଛି ଆମର ଫଳକୋବିର ତାୱା ଭଜା, ତା ସହିତ ଶାଗ ଘାଣ୍ଟ।
ଫଳକୋବି ମାନେ ଆପଣ ଯୋଉ ଓଲ କୁହନ୍ତି, ଫଳକୋବିର ତାୱା ଭଜା ଯେ ବାକି କେମିତି ଲାଗୁଛି ଜାଣିନି, କେମିତି ହବ ମଧ୍ୟ ଜାଣିନି, କେମିତି ହବ ଏଇଟା ଦେଖୁଛନ୍ତି ଆପଣ, କେମିତି ଲାଗୁଥିବ ଜାଣିନି।
ଆଉ କିଛି କରିବା ପାଇଁ ମୁଡ୍ ହେଲାନି। ତ ବାସ୍ ଏଇଟା ହିଁ ଆଜିର ଲଞ୍ଚ। ମୁଁ ଖାଲି କହିଦେଉଛି, ଆଉ ଦେଖେଇ ତ ପାରିଲିନି।
ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କେମିତି ଲାଗିବ।
ହଁ ସାଙ୍ଗମାନେ, ସମସ୍ତଙ୍କ ଖିଆପିଆ ସରିଲା, ମୁଁ ଏବେ ଟିକେ ବସିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା। ନ୍ୟୁଲି ମଦର, ତାଙ୍କ ପାଇଁ ମୁଁ ଖାସ କରି ଏଇ ଭିଡ଼ିଓଟା ନେଇକି ଆସିଛି, ଯିଏ ନୂଆ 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 ମା ହେଇଛନ୍ତି ଏବେ। ସେମାନେ ବହୁ ଜଣ ପଚାରୁଛନ୍ତି କି ରଶ୍ମି ଦିଦି, ତମେ ଏବେ କ'ଣ ଖାଉଥିଲ କି ତମର କ୍ଷୀର ହେଉଥିଲା? ଦେଖନ୍ତୁ, ମୁଁ ଯେତେବେଳେ ମୋ ସାୟୁ ଛୋଟ ଥିଲା, ତା ଟାଇମ୍ରେ ଯେତେବେଳେ ମୁଁ କ୍ଷୀର ହେବାର ନାହିଁ, ତ ମୁଁ ଡକ୍ଟରଙ୍କଠୁ କନସଲ୍ଟ କରି ଗୋଟେ ଲାକ୍ଟେସନ୍ ପାଉଡ଼ର ନେଇକି ଆସିଥିଲି। ତାପରେ ଆଉ ଗୋଟେ ମଧ୍ୟ ମୁଁ ଲାକ୍ଟେସନ୍ ପାଉଡ଼ର ନେଇକି ଆସିଥିଲି, ନାମିଆର ଲାଇଫ୍ ସାଇନ୍ସର ଅମୃତ ବରାସର ଗ୍ରାନ୍ୟୁଲ୍ସ ଲାକ୍ଟେସନ୍ ସପ୍ଲିମେଣ୍ଟ ପ୍ରମୋଟ୍ସ, କ'ଣ କରେ? ବ୍ରେଷ୍ଟ ମିଲ୍କକୁ ସପ୍ଲାଏ କରେ, ମାନେ ବ୍ରେଷ୍ଟ ମିଲ୍କକୁ ସିଏ ପ୍ରମୋଟ୍ କରେ, ଯେଉଁଥି ଫଳରେ କି ଆମର ବ୍ରେଷ୍ଟ ମିଲ୍କ ଇନକ୍ରିଜ୍ ହୁଏ ଆଉ ସେତିକି ଯେତିକି ପରିମାଣରେ ଦରକାର ପିଲାଙ୍କ ପାଇଁ ସେତିକି ହୁଏ। ଦେଖନ୍ତୁ, ଆପଣ ଆଗରୁ ଶୁଣିଥିବେ କି ଶତାବରୀ ଆଉ ଫେନୁଗ୍ରିକ୍, ଜିରା ଏସବୁ ଖାଇଲେ କ୍ଷୀର ହୁଏ କହିକି। କିନ୍ତୁ ସେମିତିରେ ବି ବହୁତ ଜଣ ପସନ୍ଦ କରନ୍ତିନି ସେ ଯାଉ ଖାଇବା ପାଇଁ। କିନ୍ତୁ ସେ ସବୁତକ ଇନଗ୍ରିଡ଼ିଏଣ୍ଟ ଏଇ ଗୋଟିଏରେ ଅଛି, ମାନେ ଆମର ଏଇ ଅମୃତ ବରାସର ଗ୍ରାନ୍ୟୁଲ୍ସରେ। ତ ଯିଏ ବି ନୂଆ ମା ଦେଖୁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ନେଇକି ଆସନ୍ତୁ। କେମିତି କ'ଣ ନେବେ? ଦିନକୁ ଦୁଇଥର ଗରମ କ୍ଷୀରରେ, ମାନେ ନଖ ଉଷୁମ କ୍ଷୀରରେ 2ଟା ସ୍ପୁନ୍ ମିଶେଇକି ପିଇପାରିବେ, ନଚେତ୍ ଗରମ ପାଣିରେ, ନଖ ଉଷୁମ ଗରମ ପାଣିରେ ମିଶେଇକି ପିଇପାରିବେ, ତ କ୍ଷୀର ହୁଏ। ତ ଶତାବରୀ, ଫେନୁଗ୍ରିକ୍ ଦୁଇଟି ଯାକ ଆପଣ ଯଦି ଇନଗ୍ରିଡ଼ିଏଣ୍ଟ ଖୋଜୁଛନ୍ତି କେଉଁଠୁ ପାଇବୁ, କେଉଁଟା ପାଇବୁ, ତ ଏଇଟାରେ ସେ ଦୁଇଟି ଯାକ ଇନଗ୍ରିଡ଼ିଏଣ୍ଟ ଅଛି। ତ ନ୍ୟୁଲି ମଦରମାନଙ୍କ ପାଇଁ ମୁଁ ଏଇଟା ସଜେଷ୍ଟ କରିବି କି ନେଇକି ଆସନ୍ତୁ। ୟାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଥିବି, ନିହାତି ଭାବରେ ଚେକ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗ୍ଲାସ୍ ଆମର ନଖ ଉଷୁମ କ୍ଷୀରରେ ମୁଁ ଆମର ଦୁଇଟା ବଡ଼ ସ୍କୁପ୍ ଏଇ ଆମର ନାମିଆର ଲାକ୍ଟେସନ୍ ପାଉଡ଼ରଟା ପକେଇବି ଆଉ ଭଲ ଭାବେ ମିକ୍ସ କରିବି। ଆଉ ଏଇଟାକୁ ଦିନକୁ ଦୁଇଥର ପିଇବେ, ହେଲା। ତ ଦେଖିବେ, ଆପଣଙ୍କ ଛୁଆକୁ ଯେତିକି ମିଲ୍କ ଦରକାର ସେତିକି ସପ୍ଲାଏ ହେବ। ସେଠୁ ଏଇ ଆମର ନାମିଆ ଅମୃତ ବାରାସର ଗ୍ରାନ୍ୟୁଲ୍ସର ଲିଙ୍କଟା ଡେସ୍କ୍ରିପସନ୍ ଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ମାନେ ଆପଣଙ୍କର କମେଣ୍ଟ ସବୁ ଜାଗା ଆସିଛି, ଯେମିତି ଏଇଟା ପଶାପାଲି ପାଟ ନୁହେଁ, 2022 ଭିତରେ। ମୁଁ କ'ଣ କହିଲେ, ଅରୁନ୍ଧତୀରେ ଥରେ ଯାଇଥିଲି, ଖାଲି ଆମର ସମ୍ବଲପୁରୀ ପାଟଟା କେତେ 10,000 ନା 15,000 ଆରମ୍ଭ ହେଇଥିଲା। ତ ମୁଁ କହିଲି କି ହଁ, 10,000 15,000 ଯେତେବେଳେ ହେଇଥିବ, ମୁଁ ଜାଣିଛି ଏଇଠି ଠକିକିରି ମାନେ ନେଇକି ଆସୁଛନ୍ତି। ତ କହିଲେ ଲୁଚେଇକି ନେଇକି ଆସିଛି କହିଲେ ଯେତେବେଳେ, ମୁଁ ରଖିଦେଲି। କିନ୍ତୁ ମୁଁ ଯେତେବେଳେ ପରେ ଜାଣିଲି, ଏ ଆଗରୁ ଯେତେବେଳେ ମୁଁ ଭଲସେ ଖୋଲିଲି, ଭିତରଟା ମୁଁ ଖୋଲି ନଥିଲି ନା ଆଉ ଦେଖିବା ପାଇଁ, ମୁଁ ଖାଲି ଆଉଟ୍ ସାଇଡ଼୍ରୁ ଦେଖିକି ରଖିଦେଇଥିଲି। ସେଇଟାରୁ ଏଇ ଯେଉଁ ବୋର୍ଡ଼ରଟାରୁ ସୂତାଟା ଏମିତି ଏମିତି ଛାଡ଼ୁଛି, ତ ଜାଣିଦେଲି କି ସେ ମୋତେ ଠକିକି ନେଇଯାଇଛନ୍ତି। ଆଉ ଠକିକି ତ ନେଲେଣି, ଆଉ ମୁଁ କ'ଣ କରିବି? ଫୋନ୍ପେ କରିକି ଦେଇଛି, କିନ୍ତୁ ଫୋନ୍ କରି ଆଉଥରେ ଡାକିବି ଆଉ ଦୁଇଟା ଶାଢ଼ୀ ରଖିବି କହିକି, ପୁଣି ଆଉଥରେ ଭାବୁଛି କିଏ ଏ ପଟୁଆର ସବୁ କରୁଛି। ତାପରେ କାଳିଆକୁ ଛୁଇଁକି ଦେଇକି ଯାଇଛନ୍ତି। ମୁଁ କହିଲି, ଭାଇ, ଠକିଦେଲ ନା ମୋତେ? ସେ କହିଲେ କି ଆଉ ଠକିଆ ଲୋକ କେବେ କହିବ କି ମୁଁ ଠକିଲି କହିକି? ସେ କାଳିଆକୁ ଛୁଇଁକି ନାଇଁ କହିଲେ, ନାଇଁ, ମୁଁ ଠକିନି। ଆଉ ଯାହା ହେଲାଣି ହେଲାଣି, ଆଉ ଅଲରେଡ଼ି ତ ରଖି ସାରିଲିଣି। ମୁଁ ଜାଣିଛି ଏଇଟା, ଯେତେବେଳେ ଜାଣି ସାରିଲିଣି କି ଏଇଟା 15, ମାନେ 3500ର ଶାଢ଼ୀ ନୁହଁ, ହାର୍ଡ଼ରୁ ହାର୍ଡ଼, ବେଶୀରୁ ବେଶୀ 2000 ଟଙ୍କାର ଶାଢ଼ୀଟା ମୁଁ ରଖି ସାରିଲିଣି। 1500 ନହେଲେ 2000 ଟଙ୍କା ତାକୁ ଦେଇ ସାରିଲିଣି, ଆଉ କିଛି କରି ବି ପାରିବିନି, ମୋ ହାତରେ ଆଉ ନାହିଁ। ତ ଟିକେ ପେନ୍ ହେଉଛି କି ଆଉ ଏତେ କଷ୍ଟ ଧନ ମୋର ପଳେଇଲା ଆଉ ଖାଲିରେ ଖାଲିରେ, ଆଉ ମାନେ ପୁରା ଦିନଟା ଖରାପରେ ଗଲା, ପୁଣି ଏମିତି ସବୁ ହେଉଛି।
ତ ପୁରା ଏକଦମ କିଛି ଭଲ ଲାଗୁନି, ବାକି ଆଉ କ'ଣ କରିବା। ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆଉ ଭିଡ଼ିଓ କିଛି କଲିନି। ଯେମିତି ଶାଗ ବନଉଥିଲି ଦେଖିଲେ, ତାପରେ ପରେ ଗ୍ୟାସ୍ ସରିଗଲା। କାଲିର ଇନସିଡେଣ୍ଟ କହୁଛି। ମୋ ହାତ କଟିଗଲା, ହାତ କଟିକି ପୁରା ଫଡ଼ା ହେଇକି ଅଛି। କାଲି ତାପରେ କ'ଣ କ'ଣ ହେଲା ମୁଁ କହୁଛି ଆପଣମାନଙ୍କ ସହିତ। କାଲି ଦିନଟା କେତେ ପୁରା ଏକଦମ ବାହ୍ୟା ଦିନ କହିପାରିବି କି ସମୟ ମୋର ବେଳ ଖରାପ ଯେଉଁ କୁହନ୍ତି ନା, ସେମିତି ଟାଇପ୍ର। ତ କାଲି କ'ଣ ଘଟିଛି ମୋ ସହିତ, ମୁଁ ଆପଣଙ୍କ ସହିତ ସେୟାର କରୁଛି। କାଲି ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା, ରୋଷେଇ ସବୁ ବସିଛି ସେମିତି, ଡାଲି ଅଧାରେ ବସିଛି, ଶାଗ ଅଧାରେ ବସିଛି, ଭାତ ଅଧାରେ ବସିଛି। ଭାତ କେମିତି କେମିତି ହେଇକି ସେ ତାର ହାଉରେ ଯେଉଁ କୁହନ୍ତି ନା, ସିଝି ହେଇଛି, ପେଜ ଟାଇପ୍ର ହେଇଯାଇଛି ଭାତ। ମୁଁ ଆଉ ହେଇନି କହି, ଚାଉଳ ଚାଉଳ ଥିବ କହିକି ମୁଁ ଗାଳିଲିନି ଆଉ, ସେ ଭାତ ତାର ହେଇଯାଇଛି। ତାପରେ ଡାଲି ହେଇନଥିଲା, ତାର ଶାଗ ହେଇନଥିଲା। ରୋଷେଇ ହେଲା ବେଳକୁ ଘଣ୍ଟେ ପରେ। ତ ସେ ତା ମୁଁ କଲିନି ଭିଡ଼ିଓ, ପୁରା ମୁଡ଼୍ ଅଫ୍ ହେଇଗଲା। ତାପରେ କ'ଣ ହେଲା, ଅଭି ଆସିଲେ। ଅଭି ଆସିଲା ପରେ ଚିଡ଼ଚିଡ଼ି ହେଇକି ଥିଲେ। ତାପରେ କହିଲି ଘର ଝାଡ଼ୁ ମାରିନ କହି ସେ ଝାଡ଼ୁ ମାରିଲେ ଘର। ଝାଡ଼ୁ ମାରିଥିଲି, ତଥାପି ତାଙ୍କୁ ଚିକଣ ଲାଗିଲାଣି। ଏ ପିଲାମାନେ ତ ଯାହା ଫେଲଉଛନ୍ତି ଘର କହିବାକୁ ନୁହଁ। ଚିଡ଼ଚିଡ଼ି ହେଇକି ଘର ଝାଡ଼ୁ ମାରିଲେ। ତାପରେ ସେତିକି ଭିତରେ ସାୟକୁ ଫୋନ୍ ଦେଇଛନ୍ତି ତାଙ୍କର, ସେ ଫୋନ୍ଟା ହେଉଛି ସତ୍ୟାନାଶ କରିଦେଲା, ମାନେ ମୁତି ଦେଲା ଫୋନ୍ଟାରେ। ଯେମିତି ମୁତି ଦେଲା, ସେ ଚେୟାର ଉପରେ ବସି ମୁତିଛି। ହେଲେ ସେ ଚେୟାର ଖାଲୁଆ ଟିକେ, ସେ ଭିତରକୁ କ'ଣ ହେଇଛି, ଫୋନ୍ ଭିତରକୁ ସେ ପାଣି ପଳେଇଛି, ମାନେ ତାର ଏକ ପଳେଇଛି, ପୁରା ଏବଜର୍ଭ ହେଇଯାଇଛି ଭିତରେ ଯାଇକି। ଆଉ କାମ ଦେଲାନି ଫୋନ୍। ଫୋନ୍ କାମ ଦେଲାନି, ଚିଡ଼ଚିଡ଼ି ହେଲେ, କିଏ ପିଲାଟାକୁ ରଖୁନାହାନ୍ତି କରୁନାହାନ୍ତି କହିକି ଏମିତି ହେଲେ। ଆଉ ସେ ଆସିଲା ପରେ ତ ତା ପାପା କହିଲେ ତା ଜୀବନ ପଛରେ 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 ହେଉଥିବ। ତ ସେମିତି ହେଇକି ଗଲା। ଫୋନ୍ ଖରାପ ହେଲା, ଫୋନ୍ଟା ଠିକ୍ କରିବାକୁ ଦେଇଛନ୍ତି। ତ ଏମିତି ହେଇକି ଦିନଟା ଗଲା। ମୁଁ ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ମୋର ମୁଡ଼୍ ଅଫ୍ ହେଇଗଲା କାଲି ପୁରା। ଛାତି ଏତେ ଜୋରରେ ପେନ୍ ହେଉଛି, କେଉଁ କଥା ଭାବିକି ହେଉଛି କ'ଣ ହେଉଛି ଜାଣିନି, ବଟ୍ ଗଡ଼୍ ନୋସ୍। ଏ ପାର୍ସ, ଏ ପାଖଟା ଏତେ ଜୋରରେ ପେନ୍ ହେଉଛି, ଖାଲି ମାନେ ପଥରଟି ଲଦିଲା ଭଳି ଗୋଟେ 5-7 ଦିନ ହେଲାଣି ଏମିତି ଫିଲ୍ ହେଉଛି। ପୁରା ଏତେ ଜୋରରେ ପେନ୍ ହେଉଛି, ମୁଁ ଆପଣଙ୍କୁ କହିବି ପାରିବିନି। ତ ସେଥିଲାଗି ମୁଁ ଆଉ କିଛି ଆଉ କାଲି ଭିଡ଼ିଓ କଲିନି। ମୁଁ ଆଜି ଯାଇକି ଅଧା ଭିଡ଼ିଓ, ମାନେ କାଲିର ଅଧା ଭିଡ଼ିଓଟା ଆଜି କରୁଛି, ହେଲା। ତ ଏଇଠି ଏବେ ବସେଇଛି ଏଇ ଫଳକୋବି ତାୱା ଭଜା। ଦେଖାଯାଉ, ଯଦି ଭଲ ଲାଗିବ ତ ଖାଇବେ, ନଚେତ ସବୁ ଯାକ ମୋତେ ତାଙ୍କେ ବାପା ଝିଅ ମୋତେ ହିଁ ସବୁ ଖୁଆଇଦେବେ। ଖାଇବେନି ଯେତେବେଳେ, ଆଉ ମୁଁ ଏକା ହିଁ ଖାଇବି ନା। ଗ୍ୟାସ୍ ବନ୍ଦ କରି ଆସିଲି। ଚାଲନ୍ତୁ, ମୁଁ କାଲି ଶାଗ ଏତେ ଟେଷ୍ଟି ବନିଥିଲା, ବାକି ମୋ ମୁଡ଼୍ ଖରାପ ଯୋଗୁଁ ମୁଁ ଭଲ ଶାଗ ଟିକେ ଖାଇ ବି ପାରିଲିନି। ମାନେ ଭଲରେ ତ ଖାଇନି, ଆଉ ମନ ମାନେ ଖାଇବା କଥା କହି ଖାଇବା କଥା, ପେଟ ଭରିବା କଥା କହି ଭରିବା କଥା। ତ ଆଉ କିଛି ବି ଖାଇନି କାଲି। ଆଉ ମାନେ ଖାଇଛି ସେମିତି ନୁହଁ, ବାକି ମୋର ଯେଉଁ ମୁଁ ପୁରା ଖୁସି ମିଜାଜରେ ଖାଏ ସେମିତି ଖାଇନି। ତ କାଲି ଦେଖନ୍ତୁ ମୁଁ ବନେଇଥିଲି ଯେଉଁଟା, ଏଇ ଦେଖନ୍ତୁ ଏଇଠି ଶାଗ ଘଣ୍ଟ ବହୁତ ଟେଷ୍ଟି ହେଇଥିଲା। ଏବେ ଫଳକୋବି ତାୱା ଭଜା କରି ନେଇକି ଆସିଛି, ମୁଗ ଡାଲି ଭାତ ତ ଖାଇବି, ତାପରେ ପିଲାଙ୍କୁ ଖୁଆଇବି। ସକାଳୁ ଚାଉମିନ ବନେଇଥିଲି, ସବୁ ଖାଇଛନ୍ତି। ମାନେ ଦୁଷ୍ଟୁ ଖାଇଛି, ଦୁଷ୍ଟୁ ମୋର ଖାଇଥିଲୁ, ସାୟୁ ଖାଇନି। ସାୟୁ ତ ଖାଇବନି ନା, ତାକୁ ଖୁଆଇଥିଲି ବିସ୍କେଟ୍ ଟିକେ। ତ ଏବେ ଟାଇମ୍ ଆସିଗଲାଣି 11ଟା। ମୁଁ ଏଇଟା ଖାଇବି। ମୁଁ ଅଳ୍ପ ଟିକେ ଚାଉମିନ ଖାଇଥିଲି ତ ଭୋକ ହେଲାଣି। ତାପରେ ଶାଗ, ଏଇ ଫଳକୋବିଟାକୁ ଦେଖିକି ଇଚ୍ଛା ହେଇଗଲା କେମିତି ହେଇଥିବ ଦେଖିକି। ଫଳକୋବିର ଟେଷ୍ଟ ବି ଆସୁନି, ଚଳିବ, ମୋତେ ବି ଖରାପ ଲାଗୁନି। ଚାଲନ୍ତୁ, ମୁଁ ଖାଇସାରେ ତାପରେ। ସାଙ୍ଗମାନେ, କାଲିକି ଏ ପିଲାଟାର ଏକ୍ଜାମ୍, ମୁହଁଟା ଦେଖନ୍ତୁ ଭଲକି। ରିଭିଜନ୍ ଟେଷ୍ଟ ଚାଲିଥିଲା, ଏବେ ମେନ୍ ଏକ୍ଜାମ୍। ତ ଅବିଙ୍କୁ ଏବେ କଲ୍ କରିଥିଲି, ତାଙ୍କର ଗୋଟେ ସିମ୍ ହଜେଇ, ସିମ୍ ଗୁଡ଼ା ମଧ୍ୟ ହଜେଇ ଦେଲେ। ବାହାର କରିକି ଦେଖି ସିନା ସାଇଜ୍ ରଖନ୍ତି, ସିମ୍ ଗୁଡ଼ା ହଜେଇ ଦେଲେ। ସିମ୍ ଗୁଡ଼ା ଏବେ କୋଉଠି ପକେଇଦେଲେ ଯେ ଆଉ କାମ ଦେଉନି। ଆଉ ସିମ୍ଟାକୁ ଅପଡ଼େଟ୍ କରିଛନ୍ତି, ମାନେ ଏୟାରଟେଲ୍ ଅଫିସ୍ ଯାଇକି। ଆଉ ଗୋଟେ ଜିଓ ସିମ୍ ଥିଲା, ଗୋଟେ ଏୟାରଟେଲ୍ ସିମ୍, ଦୁଇଟି ଯା। ଆଉଥରେ ଜିଓର ମୁଁ ଜାଣିନି ଅପଡ଼େଟ୍ କରିଛନ୍ତି କି ନାହିଁ, ମାନେ କିନ୍ତୁ ଇଏଟା ଏୟାରଟେଲ୍ଟା ଅପଡ଼େଟ୍ କରିଛନ୍ତି। ଏବେ ସେ କଲ୍ ଯାଉନି, ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରୁଛନ୍ତି। ସେ ଦେଖୁନାହାନ୍ତି, ପାପା ପାଇଁ ତାର କାନ୍ଦ। କ'ଣ ହେଲା ରେ ପାପା? ଇଭିନିଂ ସାଙ୍ଗମାନେ। ତ ମୁଁ ଦୁଷ୍ଟୁକୁ 4 ଦିନ ହେଲାଣି ଲଗେଇଛି କେକ୍ ବନା, କେକ୍ ବନା। ତ ମୁଁ କେକ୍ ବନେଇ ପାରୁନି, ମୁହଁଟା ଏତେ ବଡ଼ କରି ରଖୁଛି। ଭାବିଲି ଚାଲ ଏବେ ମୁଁ ଫ୍ରେଶ୍ ହେଇକି ନାଇଟି ଚେଞ୍ଜ କରି ଆସିଲି, ଧୁଆ ଧୁଇ ହେଇକି। ମୋତେ ବିରକ୍ତ ଲାଗିଲା ସେ ଡ୍ରେସ୍ରେ ପିନ୍ଧିଥିଲି ଦିନଟି ସାରା। ସେ ଡ୍ରେସ୍ ଧୋଇଲି ବାଥରୁମ୍ ଯାଇକି।
ନିଜେ ଧୁଆ ଧୁଇ ଆସିଲି, ଏ ଡ୍ରେସଟା ଚେଞ୍ଜ କଲି, ନାଇଟିଟା ଚେଞ୍ଜ କଲି। ଏବେ ସମସ୍ତେ ଯାଇଛନ୍ତି ବାହାରକୁ ବୁଲିବାକୁ। ଭାବିଲି ଚାଲ ଏବେ କେକ୍ ବନେଇଦେବା, ଆସିଲା ପରେ ତାକୁ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ, ମୁଁ କେମିତି ଚକୋଲେଟ୍ କେକ୍ ବନାଏ, ମଇଦାରେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି ରେସିପି। ଏଇ ଗିନାରେ ହିଁ ତେଲ ନେଇଥିଲି ଆମର କୁକିଂ ଅଏଲ୍। ତାପରେ ଏଥିରେ କପ୍ରେ ହିଁ ମୁଁ ନେଉଛି ଦହି ଆମର, ତ ମିକ୍ସ କରିବା। ଏଠି ଦେଖିପାରୁଥିବେ, ମୁଁ ଏଠି ଆମର ଚିନିକୁ ଏଠି ପାଉଡ଼ର ସୁଗର ବନେଇ ଦେଇଛି। ତ ଏଥିରେ ଏବେ ଆଡ଼୍ କରିବା 2ରୁ 3ଟା ପାଉଡ଼ର ସୁଗର। ଆଉ ଭଲ ଭାବେ ଏସବୁକୁ ଅଏଲ୍, ଦହି ଆଉ ଆମର ପାଉଡ଼ର ସୁଗରକୁ ମିକ୍ସ କରିବା। ତ ସାଙ୍ଗମାନେ, ଏଇଠି ଜାଗା ହେଉନଥିଲା ଏଇଟାରେ, ତ ମୁଁ ଆଉ ଗୋଟେ ପିଞ୍ଛାଡ଼ ଚେଞ୍ଜ କଲି। ତ ଏଇଠି ଏବେ ମୁଁ ଗୋଟେ ଛନି ସାହାଯ୍ୟରେ ଆମର ଗୋଟେ କପ୍ ଏଇଠି ମଇଦା, ତ ସେଇ କପ୍ରେ ମୁଁ ନେଉଛି ଆଉ ଅଧା କପ୍ ଆମର, ତାକୁ ମେଜରମେଣ୍ଟ କରିକି କୋକୋ ପାଉଡ଼ର ନେଉଛି ମୁଁ ଏଠି, ବେକିଂ ପାଉଡ଼ର ଆଉ ଗୋଟେ ସ୍ପୁନ୍ ନେଉଛି ମୁଁ ଆମର ବେକିଂ ସୋଡ଼ା। ଏଥିରେ ମୁଁ ଆଡ଼୍ କଲି ଆମର ପିଞ୍ଚ ଅଫ୍ ସଲ୍ଟ। ତ ସବୁତକକୁ ଛାଣି ନେବା। ତ ସାଙ୍ଗମାନେ, ଦେଖିପାରିଲେ, ଏଠି ମୁଁ ପୁରା ସବୁତକ ଛାଣି ନେଲି, ହେଲା। ଏବେ ମିକ୍ସ କରିବା ଆମେ। ତ ଏଥର ମୁଁ ଏଠି ଦେଖନ୍ତୁ ଗୋଟେ ହାଫ୍ କପ୍ ଆମର ନେଇଛି କ୍ଷୀର, ଅଳ୍ପ ଅଳ୍ପ ମିକ୍ସ କରିକି ଆମ ବେଟରଟାକୁ ଆମେ ତିଆରି କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମିକ୍ସଚରଟା ଆମର କେକ୍ ପାଇଁ ରେଡ଼ି ହେଇଗଲାଣି ବେଟରଟା। ଦେଖନ୍ତୁ, ଦେଖିପାରୁଛନ୍ତି? ମୋ ପାଖରେ ତ କିଛି ବି ଇଏ ନାହିଁ, ଯେଉଁ ମୋଲ୍ଡ କୁହନ୍ତି, ତ ମୁଁ ଏଇ ଆମର ଷ୍ଟିଲ୍ ଇଏଟାରେ ହିଁ ବନେଇବି। ତ ଏଠି ଟିକେ ଅଏଲ୍ ସ୍ପ୍ରିଙ୍କଲ୍ କରିନେବା, ମାନେ ଚାରିପଟେ। ତାପରେ ଏଥିରେ ୟା ଉପରେ ଆମର ମଇଦା ସ୍ପ୍ରିଙ୍କଲ୍ କରିବା, ଯେମିତି ଆମର କେକ୍ଟା ଚାରିପଟେ ନ ଲାଗୁ। ଦେଖନ୍ତୁ, ଅଏଲିଂ କରିଦେବା ଚାରିପଟେ। ଦେଖନ୍ତୁ, ମୁଁ ସ୍ପ୍ରିଙ୍କଲ୍ କରିନେଲି ଆମର ମଇଦା ଚାରିପଟେ। ଆମେ କୋଟିଂ କରିଦେବା ଭଲ ଭଲ ଭାବେ। ତ ଏବେ ଡ୍ୟାବ୍ ଡ୍ୟାବ୍ କରିନେବା, ଯାହା ବବଲ୍ସ ଥିବ ବାହାରିଯିବ। ଓକେ, ଏବେ ମୁଁ ଆଗରୁ ପ୍ରି ହିଟ୍ କରି ରଖିଛି ଆମର କଢ଼େଇକି। ଦେଖନ୍ତୁ, ଆଉ ଗୋଟେ ଗିନାଟି ତା ଉପରେ ରଖିଛି। ଏବେ ୟାକୁ ରଖିନେବା। ତାପରେ କେକ୍ ବେକ୍ ହେବା ପାଇଁ ଯେତିକି ଟାଇମ୍ ଦରକାର, ସେତିକି ଟାଇମ୍ ଆମର କଭର୍ କରିକି ଘୋଡ଼େଇକି ବେକ୍ କରିବା। ୟା ଉପରେ ମୁଁ ଗୋଟେ ଚଢ଼ୁଆଟି ରଖିଥିଲି, ତାପରେ ଗୋଟେ ଓଜନିଆ ଆମର ରଖିଥିଲି ସାମାନଟି। ମାନେ ଏଠି କେକ୍ ହେଇଗଲାଣି, ସାଇକୁ ଦରକାର ଏବେ ଫୋନ୍, ସେଥିଲାଗି ତାର କାନ୍ଦ ଚାଲିଛି। ଥଣ୍ଡା ବି ହେଇଗଲାଣି। ମୁଁ ଆପଣଙ୍କୁ ଡିମୋଲ୍ଡ କରି ଦେଖାଉଛି ବାହାର କରିକି ଏଇଥିରୁ। ଟାନ୍ ଟାଣା ଟାଣା, ଦେଖନ୍ତୁ। ହଁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ହଉ, ଥଣ୍ଡା ହେଲେ, ଏବେ ଗରମ ଅଛି ଆହୁରି, ଥଣ୍ଡା ହେଲେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ଦୁଷ୍ଟୁ ଏତେ ବିରକ୍ତ କଲା, ଖାଲି କେକ୍ ବନା, କେକ୍ ବନା, କେକ୍ ବନା ଚଲେଇଛି 3 ଦିନ ହେଲା। ତ ଫାଇନାଲି କେକ୍ ବନେଇଲି। କେକ୍ ବନେଇକି ରେଡ଼ି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ୟମି ଦେଖାଯାଉଛି। ବାକି ଖାଇଲା ପରେ ଜଣା ପଡ଼ିବ। ତ ଆଜି କେକ୍ କଟିଂ କରିବା ହେଲା ମିଶିକି ସମସ୍ତେ। ଚାଲନ୍ତୁ।
ଖାଇଗଲା।
କାହାର ହ୍ୟାପି ବର୍ଥଡେ କରିବା?
କାହାର ନାହିଁ, ସବୁ ଅନର।
ସମସ୍ତେ ନା, ଯାହାର ଯାହାର ମୋ ୟୁଟ୍ୟୁବ ଫ୍ୟାମିଲିର ବର୍ଥଡେ ଅଛି, ଆଗକୁ ଆସୁଛି କିମ୍ବା ପଳେଇଲାଣି, ସମସ୍ତଙ୍କ ପାଇଁ ହ୍ୟାପି ବର୍ଥଡେ କରିବା ହେଲା। ଧର, happy birthday to all of you, happy birthday to all. ବାପରେ, କେତେ ସୁନ୍ଦର କେକ୍ଟା, ମାନେ ସ୍ପଞ୍ଜି ହେଇଛି ନାଇଁ ଦୁଷ୍ଟୁ? ଏକଦମ ମସ୍ତ ହେଇଛି। ନିଅନ୍ତୁ, ଆପଣ ଖାଆନ୍ତୁ। ଯାହାର ବି ବର୍ଥଡେ ଅଛି, ପ୍ଲିଜ ଚକୋଲେଟ୍ କେକ୍ ଖାଆନ୍ତୁ ହେଲା। ଦୁଷ୍ଟୁ ଖାଇଲା। କ'ଣ ଲାଗୁଛି?
ଏତେ
ମସ୍ତ ଅଛି।
ଏତେ ମିଠା ନାହିଁ।
ଆପଣ ବି ବନେଇ ଖାଆନ୍ତୁ।
ବହୁତ ସମୟ ଅଛି।
ଏଇ ମୋ ପିଲାକୁ ଦେଲାଣି, ମା ଝିଅ ଖାଇଦେଲେ ମିଶିକି। ହ୍ୟାପି ବର୍ଥଡେ ମୋ ସାୟୁ।
ତାତୁଛୁ।
ତାତୁଛି, ତାତୁଛି।
ଆକ୍ଚୁଆଲି ହାତରେ ତାତୁଛି।
ହେଲେ ହେଲେ ଖାଇ ନଉଛି ଦେଖନ୍ତୁ। ଏ ପାଣି ପିଉଛ, ପାଣି ପିଉଛ। ମାନେ ଭିଡ଼ିଓରୁ ବିଦାୟ ନେବା। କାଲି ସେ ପିଲାଟାର ଏକ୍ଜାମ୍, ସେ ନଚେତ ପାଠ ପଢ଼ିବନି। ତ ଚାଲନ୍ତୁ ବିଦାୟ ନେବା। କେମିତି ଲାଗିଲା କେକ୍ଟା କହିବେ, ହେଲା? ଦୁଷ୍ଟୁ, କହ, ତୋତେ କେମିତି ଲାଗିଲା? ତୁ ଖାଉ, ତୁ ଖାଉ।
ସତରେ
ୟମି ନା? ଏମିତି ବନଉଥିବା ନା ପ୍ରତି ମାସରେ ଗୋଟେ ଗୋଟେ।
କାଇଁ?
ତୁ ଖାଉ ତୁ।